ଓଭରଲୋଡ ଟ୍ରଲର ଧକ୍କାରେ ଖସି ପଡ଼ିଲା ଲୁହା ସେଫ୍ଟି ଗାର୍ଡ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। କୋରାପୁଟ ସଦର ଥାନା ନିକଟ ରେଲୱେ ଓଭରବ୍ରିଜ ନିକଟରେ ଘଟଣା ସାମ୍ନାକୁ ଆସିଛି। ଲୁହା ସେଫ୍ଟି ଗାର୍ଡ ଖସି ପଡ଼ି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ ସହ ଟାଉନ ପୋଲିସ ଉପସ୍ଥିତ ଅଛନ୍ତି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକିଛି ନାଇଟ୍ ବସ୍ ସହ ଶତାଧିକ ବଡ଼ ବଡ଼ ଗାଡ଼ି। ଆଜି ଭୋର ସମୟରେ ଓଭରଲୋଡ ଟ୍ରଲର ଧକ୍କାରେ ଖସି ପଡ଼ିଥିଲା ଲୁହା ସେଫ୍ଟି ଗାର୍ଡ। କୋରାପୁଟରୁ ବିଶାଖାପାଟଣା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଅଟକିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଓଭରଲୋଡ ଟ୍ରଲର ଧକ୍କାରେ ଖସି ପଡ଼ିଛି ଏଠି ଲୁହା ସେଫ୍ଟି ଗାର୍ଡ ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକିଛି। କିପରି ସେଫ୍ଟି ଗାର୍ଡକୁ ତୁରନ୍ତ ସେ ସ୍ଥାନରୁ ଉଠାଇ ନିଆଯାଇପାରିବ ଏବଂ ଲୋକମାନେ ଚଳାଚଳ ନିଜର ସ୍ୱାଭାବିକ କରିପାରିବେ, ଯେହେତୁ ନାଇଟ୍ ବସ୍ ଗୁଡ଼ିଏ ମଧ୍ୟ ଅଛି, ବହୁ ସଂଖ୍ୟାରେ ଟ୍ରକ୍ ଅଛି, ଉଭୟ ପାର୍ଶ୍ୱରେ ସେସବୁ ଅଟକି ରହିଛି। ଯାତ୍ରୀମାନେ ଯିବା ଆସିବାରେ ବହୁ ହଇରାଣ ହରକତ ହେଉଛନ୍ତି। ଏ ଲୁହା ସେଫ୍ଟି ଗାର୍ଡକୁ କିପରି ରାସ୍ତାରୁ ହଟାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। କୋରାପୁଟ ସଦର ଥାନା ନିକଟ ରେଲୱେ ଓଭରବ୍ରିଜ ନିକଟରେ ଅଘଟଣ ଦୃଶ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ରେଲୱେ।
ଟ୍ରେନ୍ ରେଲବାଇ ପାଖରେ କ'ଣ ଗୋଟେ ଇଏଟା ପଡ଼ିଯାଇଛି, ସେଥିପାଇଁ ବୋଲେ ଗାଡ଼ି ଯାକ ସବୁ ଜାମ୍ ହେଇକି ରହିଯାଇଛନ୍ତି।
ହୁଁ।
ପାଖାପାଖି ହେଲାନି ଦେଢ଼ ଘଣ୍ଟା ପାଖାପାଖି ହେଲାଣି ରହିଯାଇଛନ୍ତି।
କୋଉଠୁ ଆସୁଥିଲେ, କୁଆଡ଼େ ଯାଉଥିଲେ ଆପଣ?
ବ୍ରହ୍ମପୁରରୁ ବୈପାରିଗୁଡ଼ାକୁ ସାର୍।
କାହିଁରେ ଆସୁଥିଲେ?
ବସ୍ରେ ହଇରାଣ ବୋଲେ ଆମେ ଆସୁଥିଲୁ ସାର୍, ଆସିକିରି ଘଣ୍ଟା ଘଣ୍ଟା ଡେରି ଆମେ ଜଗି ଜଗିକିରି ରହୁଛୁ ଆଉ।
ରେଲୱେର ଖମ୍ବ ଗୋଟେ ଖସିଯାଇଛି, ଖସିଯାଇଛି ବୋଲି ରହିଛୁ, 4ଟାରୁ ରହିଛୁ ଏଠି।
ହୁଁ। କାହିଁରେ ଆସୁଥିଲେ ଆପଣ?
ଜଗଦଲପୁର, ହଁ।
ବସ୍ରେ। କୋଉଠୁ ଆସୁଥିଲେ?
ବିଶାଖାପାଟଣାରେ।
କୋଉଠି ଯିବେ?
କୋଟପାଡ଼ ଯିବୁ।
କେତେ ହଇରାଣ ହେଉଛନ୍ତି?
ବେଶୀ ସମୟ 3-4 ଘଣ୍ଟା ହଇରାଣ ହେଇକି ରହିଛୁ ଏଠି।
ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିଲୋଚନ, ସେଫ୍ଟି ଗାର୍ଡକୁ ହଟାଗଲାଣି କି ନାହିଁ, ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି ନାହିଁ?
ନିଶ୍ଚୟ ବନ୍ଧୁତା କହିପାରିବା, ଭୋର ସମୟରେ କୋରାପୁଟ ସଦର ଥାନା ନିକଟ ରେଲୱେ ଓଭରବ୍ରିଜ ଲୁହା ସେଫ୍ଟି ଗାର୍ଡ ଯେହେତୁ ପଡିଯାଇଛି, କୋରାପୁଟରୁ ବିଶାଖାପାଟଣା ଯାଉଥିବା ବସ୍ ସବୁ ଅଟକି ରହିଛି। ଯଦି କହିବା, ଯୋଉ ନାଇଟ୍ ବସ୍ ସବୁ ବ୍ରହ୍ମପୁର ବିଶାଖାପାଟଣାରୁ ଆସୁଛନ୍ତି, କଟକ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନେ ଅଟକି ରହିଛନ୍ତି। ଆଉ ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଘଟଣାସ୍ଥଳ ଅଗ୍ନିଶମ ବିଭାଗ, କୋରାପୁଟ ଟାଉନ ପୋଲିସ ପହଞ୍ଚି ବର୍ତ୍ତମାନ ଯଦି କହିବା, ଛୋଟ ଗାଡି ଚଳାଚଳ ହେଇଥିଲେ ମଧ୍ୟ ବଡ ଗାଡି ଚଳାଚଳ ହୋଇପାରୁନି। ବର୍ତ୍ତମାନ ଆରପିଏଫ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ସେ ଲୁହା ଯୋଉ ବଡ ରହିଛି, ଲୁହାକୁ ସାଇଡ କରିବେ। ସାଇଡ କଲା ପରେ ଗାଡି ଚଳାଚଳ କରିବେ ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଘଟଣାସ୍ଥଳ ସମସ୍ତେ ରହିଛନ୍ତି। ଯଦି କହିବା, ଯେଉଁମାନେ ରୋଗୀମାନେ ରହିଛନ୍ତି ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି, କାରଣ ସେମାନେ ମେଡିକାଲ ଦେଖେଇ ଘରେ ପହଞ୍ଚିବା ପାଇଁ ସେମାନେ ଆଶା କରିଲେ, କିନ୍ତୁ ଯେହେତୁ ଘରେ ପହଞ୍ଚି ପାରୁନାହାନ୍ତି, ବସ୍ ଭିତରେ ସେମାନେ ଅଣନିଶ୍ୱାସୀ ହେଇଗଲେ ଯଦି କହିପାରିବା ବନ୍ଦିତା।
ନିହାତି ଭାବରେ ଏତେ ସମୟ ଅପେକ୍ଷା କରିବାକୁ ପଡୁଛି। ପ୍ରଶାସନ କ'ଣ କରୁଛି? କେତେ ଜଲ୍ଦି ତାକୁ ହଟାଯାଇ ପାରିବ, ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ, ସେ ନେଇ କିଛି ବ୍ୟବସ୍ଥା ଆରମ୍ଭ କରାଗଲାଣି କି ନାହିଁ? କିଛି କାମ ଆରମ୍ଭ କରାଗଲାଣି କି ନାହିଁ?
ଦେଖନ୍ତୁ ବନ୍ଧୁ, ଯଦି କହିବା ପ୍ରଶାସନ ତ ନିହାତି ଅବହେଳା ରହିଛି, କାରଣ ଯଦି ଭୋର ସମୟରେ ହେଲାଣି, 3 ଘଣ୍ଟା ପାଖାପାଖି ହେଇଗଲାଣି, ରେଲୱେ ପୋଲିସ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି। ଯଦି କହିବା, ଆନ୍ତରିକତା ଅଭାବ ପାଇଁ ରୋଗୀ ହଇରାଣ ହେଉଛନ୍ତି। ଯଦି ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଗୋଟେ ଜେସିବି ଆସି, ଯେହେତୁ ଗୋଟେ ଜେସିବିରେ ଏତେ ବଡ ଲୁହାକୁ ଉଠାଇ ପାରିବନି, ସେଥିପାଇଁ ଆଉ ଗୋଟେ ଜେସିବି କି ମଗାଯାଇଛି। ଯଦି କହିବା, ଶହ ଶହ ଗାଡି ମାନେ ଯେହେତୁ ଉଭୟ ପାର୍ଶ୍ୱ ଅଟକି ରହିଛି, ପ୍ରଶାସନ ଅବହେଳା ବି ରହିଛି, ତା ସହିତ ରେଲୱେ ବିଭାଗର ମଧ୍ୟ ଅବହେଳା ହେଇଛି। ରେଲୱେ ବିଭାଗର ଅବହେଳା ନାହିଁ ନଥିବା ଲୋକ ଅସୁବିଧା ହେଉଛନ୍ତି। ଯେଉଁମାନେ ସକାଳୁ ସକାଳୁ ଘରେ ପହଞ୍ଚିବା ପାଇଁ ଚେଷ୍ଟା କଲେ ସେମାନେ ଘରେ ପହଞ୍ଚି ପାରୁନାହାନ୍ତି। ଆଉ ଗୋଟେ ବଡ କଥା, ଯେଉଁମାନେ ସରକାରୀ ଚାକିରିଆ ଥିଲେ ସେମାନେ ବାଟରେ ଅଟକି ରହିଛନ୍ତି, କାରଣ ଅଲଗା ବିକଳ୍ପ କିଛି ନାହିଁ ସେ ଯିବା ଆସିବା ପାଇଁ ବନ୍ଦିତା, ଯଦି କହିପାରିବା।
ନିହାତି ଭାବରେ ସେ ରାସ୍ତା ବର୍ତ୍ତମାନ ଅବରୋଧ ହୋଇଛି, ଯାହାଫଳରେ ଦୁଇ ପଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ବଡ଼ ଗାଡ଼ି ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଏବଂ ନିବେଦନ ବି କରୁଛନ୍ତି କି ଖୁବ୍ ଜଲ୍ଦି କିପରି ତାକୁ ହଟାଯାଇ ପାରିବ, ଲୁହା ସେଫ୍ଟି ଗାର୍ଡକୁ ହଟାଯାଇ ପାରିବ ଏବଂ ଲୋକମାନେ ଯାନବାହନରେ ଚଳାଚଳ ସ୍ୱାଭାବିକ କରିପାରିବେ। ଧନ୍ୟବାଦ ତ୍ରିଲୋଚନ ସବିଶେଷ ତଥ୍ୟ ପାଇଁ।